କୁଆଡେ ଗଲେ ଘଡ଼ିଆଳ କୁମ୍ଭୀର? ଅନୁଗୁଳ ସାତକୋଶିଆ ଗଣ୍ଡରୁ କେମିତି ଏବଂ କୁଆଡେ ଚାଲିଗଲେ? ରେଡିଓ କଲାର ଥାଇ ସୁଦ୍ଧା କୁମ୍ଭୀରଙ୍କୁ ଟ୍ରାକ୍ କରିପାରୁନି ବନ ବିଭାଗ। ଘଡ଼ିଆଳଙ୍କ ବଂଶବୃଦ୍ଧି ପାଇଁ ନନ୍ଦନକାନନରୁ ପରୀକ୍ଷାମୂଳକ ଭାବେ 4ଟି ପର୍ଯ୍ୟାୟରେ 19ଟି ଘଡ଼ିଆଳ କୁମ୍ଭୀର ଆଣି ସାତକୋଶିଆରେ ଛଡ଼ାଯାଇଥିଲା। 2 ବର୍ଷରେ 50ରୁ ଅଧିକ ଛୁଆ ମଧ୍ୟ ଜନ୍ମ ନେଇଥିଲେ। କିନ୍ତୁ ବନ୍ୟା ପରେ ସେମାନଙ୍କ ସନ୍ଧାନ ମିଳୁନି। ଏବେ ସେମାନଙ୍କୁ ମହାନଦୀରେ ଖୋଜୁଛନ୍ତି ବନ କର୍ମଚାରୀ। ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ।
କୁଆଡେ ଗଲେ ଘଡ଼ିଆଳ? ସାତକୋଶିଆ ଗଣ୍ଡରୁ ଗାଏବ ଘଡ଼ିଆଳ। ବନ୍ୟା ପରେ ମିଳୁନି କୁମ୍ଭୀରଙ୍କ ପତ୍ତା। ଘଡ଼ିଆଳ କୁମ୍ଭୀରଙ୍କ ବଂଶବୃଦ୍ଧି ଓ ସୁରକ୍ଷା ପାଇଁ ମହାନଦୀର ସାତକୋଶିଆ ଗଣ୍ଡରେ ଚାଲିଛି ପରୀକ୍ଷା ନିରୀକ୍ଷା। 2 ବର୍ଷ ଭିତରେ 4ଟି ପର୍ଯ୍ୟାୟରେ ନନ୍ଦନକାନନରୁ 19ଟି ଘଡ଼ିଆଳ ଆଣି ଛଡ଼ାଯାଇଥିଲା। ସବୁ ଘଡ଼ିଆଳଙ୍କ ଦେହରେ ଲଗାଯାଇଥିଲା ରେଡିଓ କଲାର। କିନ୍ତୁ ବନ୍ୟା ପରେ ଏସବୁ ଘଡ଼ିଆଳଙ୍କ ପତ୍ତା ମିଳୁନାହିଁ, ଯାହା ଏବେ ବନ ବିଭାଗକୁ ଚିନ୍ତାରେ ପକାଇଛି। ସେହିପରି ଦୀର୍ଘ 40 ବର୍ଷ ପରେ 2021 ମେ 27ରେ ସାତକୋଶିଆ ପ୍ରାକୃତିକ ପରିବେଶ ବଲଦମରାଠାରେ 28ଟି ଘଡ଼ିଆଳ ଛୁଆ ଜନ୍ମ ନେଇଥିଲେ। ଚଳିତ ବର୍ଷ ମେ 10 ତାରିଖରେ ମଧ୍ୟ 32ଟି ଘଡ଼ିଆଳ ଛୁଆ ଜନ୍ମ ହୋଇଥିଲେ। ହେଲେ ଏବେ ଗୋଟିଏ ବି ଛୁଆ ନଜରକୁ ଆସୁନାହାନ୍ତି। କିଛିଦିନ ତଳେ ପୁରୀ କେନାଲରୁ 3ଟି ଘଡ଼ିଆଳ ଛୁଆ ଉଦ୍ଧାର ହୋଇଥିଲା, ଆଉ 2-3ଟି ମୃତ ଅବସ୍ଥାରେ ମିଳିଥିଲେ। ଏପରିକି ମା ଘଡ଼ିଆଳର ଅବସ୍ଥିତି ମଧ୍ୟ ଜଣାନାହିଁ।
ବନ୍ୟା ପରେ କୁମ୍ଭୀରମାନଙ୍କର ସ୍ଥିତି କୁଆଡ଼େ ରହିଛି ଏପର୍ଯ୍ୟନ୍ତ କିଛି ବି ଡିପାର୍ଟମେଣ୍ଟ ମଧ୍ୟ କିଛି ଜାଣିପାରି ନାହିଁ। ପାଣି ତ ବହୁତ ଅବିକା ବଢ଼ି ପାଣି ବି ଅଛି, କିନ୍ତୁ ଇଏ ଘଡ଼ିଆଳ କୁମ୍ଭୀରର ଛୁଆ ବି କାହିଁ ଦେଖିବା ପାଇଁ ବି ପାଇନାହାନ୍ତି ଲୋକ।
ବନ୍ୟା ସମୟରେ ଅବଶ୍ୟ ବନ୍ୟା ପ୍ରାକୃତିକ ବିପର୍ଯ୍ୟୟ ହେଇଛି, କିନ୍ତୁ ରେଡ଼ିଓ କଲାର ଥାଇକି ଯଦି ତାଙ୍କର କୌଣସି ସନ୍ଧାନ ନ ପାଇବାଟା ସେଇଟା ହେଉଛି ଗୋଟେ ମାନେ ବ୍ୟତିକ୍ରମ ଜିନିଷଟେ।
ସାତକୋଶିଆ ଗଣ୍ଡରେ ଘଡ଼ିଆଳ କୁମ୍ଭୀରଙ୍କ ସୁରକ୍ଷା ଓ ବଂଶବୃଦ୍ଧି ପାଇଁ ସରକାରଙ୍କ ପକ୍ଷରୁ ଯେଉଁ ଉଦ୍ୟମ କରାଯାଉଛି, ତାହାର ସମ୍ପୂର୍ଣ୍ଣ ଦାୟିତ୍ୱ ନନ୍ଦନକାନନ କର୍ତ୍ତୃପକ୍ଷଙ୍କୁ ଦିଆଯାଇଛି। 2 ଜଣ ବରିଷ୍ଠ ବିଶେଷଜ୍ଞଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ଗଠନ କରାଯାଇଛି। ଏହି ଟିମ୍ ସାତକୋଶିଆ ଗଣ୍ଡର ବିଭିନ୍ନ ଅଞ୍ଚଳରେ ବୁଲି ଘଡ଼ିଆଳମାନଙ୍କ ଗତିବିଧି ଉପରେ ନଜର ରଖୁଛନ୍ତି। ଏକ ପରାମର୍ଶଦାତା କମିଟି ମଧ୍ୟ ଗଠନ କରାଯାଇଛି। ତାଛଡ଼ା ସାତକୋଶିଆ ଗଣ୍ଡ ଅବବାହିକାରେ ନୟାଗଡ଼, କଟକ, ଆଠମଲ୍ଲିକ, ଆଠଗଡ଼ ଓ ସାତକୋଶିଆ ବନ୍ୟପ୍ରାଣୀ ବନଖଣ୍ଡ ରହିଥିବାରୁ ସେହିସବୁ ବନଖଣ୍ଡର ଡିଏଫ୍ଓ ମାନଙ୍କୁ ମଧ୍ୟ ଘଡ଼ିଆଳଙ୍କ ସୁରକ୍ଷା ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ରହିଛି। ଏତେ ସବୁ ସତ୍ତ୍ୱେ ଏ ବିରଳ ପ୍ରଜାତିର କୁମ୍ଭୀରଙ୍କ ବଂଶବୃଦ୍ଧି ହୋଇପାରୁନାହିଁ। ସାତକୋଶିଆ ଫିଲ୍ଡ ଡିରେକ୍ଟର କହିଛନ୍ତି, ବର୍ତ୍ତମାନ ମଧ୍ୟ ସାତକୋଶିଆ ଗଣ୍ଡରେ ବନ୍ୟା ଜଳ ପ୍ରବାହିତ ହେଉଛି। ପ୍ରଖର ସ୍ରୋତରେ ଡଙ୍ଗାରେ ଯାଇ ଘଡ଼ିଆଳଙ୍କ ଗତିବିଧି ନିରୀକ୍ଷଣ କରିବା କଷ୍ଟକର। ପାଣି କମିବା ପରେ ସେମାନଙ୍କ ଅବସ୍ଥିତି ଜଣାପଡ଼ିବ।
ଓଡ଼ିଶା ସରକାର ଆଉ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନେଇଛନ୍ତି। ନନ୍ଦନକାନନରୁ କୁମ୍ଭୀର ଆଣିକିରି ନଦୀରେ ଛାଡ଼ିଛନ୍ତି ଏବଂ ବିଭିନ୍ନ ସବୁ 3-4 ଥର ପ୍ରାୟ ଛାଡ଼ିଲେଣି। ଏବଂ ସବୁଠାରୁ ସୌଭାଗ୍ୟ କଥା ଯେ 2 ଥର କୁମ୍ଭୀର ଅଣ୍ଡାରୁ ଛୁଆ ହେଇଛନ୍ତି, କିନ୍ତୁ ସେମାନେ କୁଆଡ଼େ ଯାଉଛନ୍ତି ତାଙ୍କର ଖୋଜ ଖବର କିଛି ବନ ବିଭାଗ ପାଖରେ ନାହିଁ।
ନେଷ୍ଟିଂ ସାଇଟ୍କୁ ଆମେ ଷ୍ଟିଲ୍ ଆମେ ୱାଚ୍ କରୁଛୁ। ସୋ ଟିକେ ଫ୍ଲଡ୍ ୱାଟର ରିସିଡ୍ କଲା ପରେ ଆମେ ଇଏ କରିବୁ, କନଫର୍ମ କରିପାରିବୁ କେତେଟା ସେ ସାଇଡ଼୍ରେ ଛୋଟ ଛୋଟ କ୍ରିକ୍ସ ଅଛି, ସେଟାକୁ ଆମେ ମନିଟର କରିବୁ।
ଜାତୀୟ ସ୍ତରରେ ଚମ୍ବଲ ଓ ଗଣ୍ଡକୀ ନଦୀ ପରେ ସାତକୋଶିଆରେ ହିଁ ଦେଖାଯାଆନ୍ତି ଘଡ଼ିଆଳ କୁମ୍ଭୀର। ଚମ୍ବଲ ଓ ଗଣ୍ଡକୀରେ ଘଡ଼ିଆଳ ସଂଖ୍ୟା ବୃଦ୍ଧି ପାଉଛି, କିନ୍ତୁ ସାତକୋଶିଆରେ କାହିଁକି ଏହା ଫଳପ୍ରଦ ହୋଇପାରୁନି ତାକୁ ନେଇ ଉଠିଛି ପ୍ରଶ୍ନ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।